ଜୟ ଭୀମ ବନ୍ଧୁଗଣ, ଧମ୍ମଚକ୍ର ନ୍ୟୁଜ୍ ଓଡ଼ିଶା ତରଫରୁ ଆପଣମାନଙ୍କୁ ସ୍ୱାଗତ। ବହୁଜନ ସମାଜ ପାର୍ଟିର ଭାତୃଭାବ ସମ୍ମିଳନୀ କୋରାପୁଟ ଜିଲ୍ଲା ଟିକିରି ବିଧାନସଭାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ରାଜ୍ୟ ପ୍ରଭାରୀ ଶ୍ରୀମାନ ଧରମବୀର ସିଂ ଅଶୋକ, ପୂର୍ବତନ ମନ୍ତ୍ରୀ ତଥା ଛୋଟୁରାମ ସାହେବ ଉତ୍ତରପ୍ରଦେଶ ପୂର୍ବତନ ମନ୍ତ୍ରୀ, ଅନ୍ୟତମ ପ୍ରଭାରୀ ରାମେଶ୍ୱର ସିଂ କଟାରିଆ, ରାଜ୍ୟ ସଭାପତି ଟଙ୍କଧର ବାଗ ଉପସ୍ଥିତ ଥିଲେ। ଏହି ସଭାରେ ଆଖପାଖ ଅଞ୍ଚଳର ହଜାର ସଂଖ୍ୟାରେ ଲୋକ ଯୋଗଦାନ କରି ଆଗାମୀ ସମୟରେ ବହୁଜନ ସମାଜ ପାର୍ଟିକୁ ଜିତାଇବାର ସଂକଳ୍ପ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଆସନ୍ତା 2019ରେ ଭଉଣୀ କୁମାରୀ ମାୟାବତୀଙ୍କୁ ପ୍ରଧାନମନ୍ତ୍ରୀ କରିବାର ଶପଥ ନେଇଥିଲେ। ଏହି କ୍ରମରେ ରାମେଶ୍ୱର ସିଂ କଟାରିଆ ତାଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ।
अगर हम सब लोग बहन कुमारी मायावती जी को प्रधानमंत्री बनाने में सफल होते हैं, तो जो उन्होंने शासन चार बार उत्तर प्रदेश में अपना करके दिखाया है, उससे भी अच्छा शासन आपके उड़ीसा प्रदेश में आएगा और पूरे देश में बहुजन समाज पार्टी के शासन को पूरे देश और दुनिया में उसको जाना जाएगा। इसी कड़ी में बहन कुमारी मायावती जी का संदेश लेकर के हमारे बीच में हमारे प्रदेश के प्रभारी, जो लंबे समय से हमको तैयार करने में लगे हैं।
ଏହିପରି ବହୁଜନ ସମାଜ ପାର୍ଟିର ତଥା ଆମ୍ବେଦକରବାଦୀ ଚିନ୍ତାଧାରାର ଖବର, ନ୍ୟୁଜ୍ ଏବଂ ଏ ସମ୍ପର୍କିତ ବିଭିନ୍ନ କାବ୍ୟ କବିତା ଶୁଣିବା ପାଇଁ, ଜାଣିବା ପାଇଁ, ଦଳିତ ଶୋଷିତମାନଙ୍କର ଅନ୍ୟାୟ ଅତ୍ୟାଚାର ହେଉଥିବା ଖବର ଜାଣିବା ପାଇଁ ଧମ୍ମଚକ୍ର ନ୍ୟୁଜ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଦବାଇ ଦିଅନ୍ତୁ। ଜୟ ଭୀମ।